ଜାନୁଆରୀ 17ରେ ହେବ ପୁରୀ ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା। 5 ଦିନ ଧରି ପୂଜାର୍ଚ୍ଚନା କରାଯିବ। ଏନେଇ ସୂଚନା ଦେଇଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ସକାଳୁ ଶ୍ରୀ ଜଗନ୍ନାଥ ବଲ୍ଲଭ ପାର୍କିଂ ନିର୍ମାଣ, ଶ୍ରୀ ସେତୁ ନିର୍ମାଣ ଆଦି କାର୍ଯ୍ୟ ବୁଲି ଦେଖି ଅନୁଧ୍ୟାନ କରିଛନ୍ତି ଗଜପତି ମହାରାଜ। ଅଧିକାରୀଙ୍କ ସହିତ ଆଲୋଚନା କରିବା ସହ ନିର୍ମାଣ କାର୍ଯ୍ୟରେ ସନ୍ତୋଷ ପ୍ରକାଶ କରିଥିଲେ। ଗଜପତି ମହାରାଜଙ୍କ ସହ ପୁରୀ ଜିଲ୍ଲାପାଳ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏ ପ୍ରକଳ୍ପ ବୁଲି ଅନୁଧ୍ୟାନ କରିଛନ୍ତି ଏବଂ ଆଜି ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି କି ଆସନ୍ତା 2024 ଜାନୁଆରୀ 17 ତାରିଖରେ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରହିଛି, ତାର ପ୍ରତିଷ୍ଠା ଉତ୍ସବ କରାଯିବ। 5 ଦିନ ଧରି ଏନେଇ ପୂଜା ଅର୍ଚ୍ଚନା ଚାଲିବ ଏବଂ ଯେଉଁ ନିର୍ମାଣ କାର୍ଯ୍ୟ ଚାଲିଛି ବିଭିନ୍ନ ବଡ଼ ବଡ଼ ପ୍ରକଳ୍ପର, ଯେମିତି ଶ୍ରୀ ଜଗନ୍ନାଥ ପାର୍କିଂ କଥା କୁହନ୍ତୁ, ଶ୍ରୀ ସେତୁ କଥା କୁହନ୍ତୁ, ଆକୁ ନେଇ ସନ୍ତୋଷ ପ୍ରକାଶ ମଧ୍ୟ କରିଛନ୍ତି।
ଆମର ମହାପ୍ରଭୁଙ୍କର ଭକ୍ତମାନଙ୍କ ପାଇଁ ଏକ ଅତି ଅପୂର୍ବ ଏବଂ ସୁନ୍ଦର ବ୍ୟବସ୍ଥା, ଯାହାଦ୍ୱାରା ଯେଉଁ ଭକ୍ତମାନେ ଆସିବେ, ପର୍ଯ୍ୟଟକମାନେ ଆସିବେ, ସେମାନେ ସୁବିଧାରେ ତାଙ୍କର ଫୋର୍ ହ୍ୱିଲର୍ ହେଉ କି ଟୁ ହ୍ୱିଲର୍ ହେଉ, ପାର୍କିଂ କରିକି ବଡ଼ଦାଣ୍ଡରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଅତି ଅତି ସୁବିଧାରେ। ମୁଖ୍ୟତଃ ଏଇଠି ପାର୍କିଂର ଫ୍ୟାସିଲିଟି ରହୁଛି, କିଛି ଦୋକାନର ବି ଫ୍ୟାସିଲିଟି ରହୁଛି, ଫୁଡ଼୍ କୋର୍ଟ ରହୁଛି, ଆଉ ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ବିଶାଳ ଅଡ଼ିଟୋରିୟମ୍ ରହୁଛି। ଭକ୍ତମାନେ ଦୂର ଦୂରାନ୍ତରୁ ଯେଉଁମାନେ ବାଇ ରୋଡ଼ ଆସୁଛନ୍ତି, ବସ୍ ହେଉ ବା ଗାଡ଼ି ହେଉ, ଶ୍ରୀମନ୍ଦିରର ଅତି ନିକଟ, କେତେ ହେବ ବୋଧେ 500 ମିଟର ହେବ ଦୂରରେ ତାଙ୍କର ଗାଡ଼ି ପାର୍କିଂ କରିକି ସୁବିଧାରେ ସେମାନେ ମନ୍ଦିରକୁ ଯାଇପାରିବେ। ମନ୍ଦିରକୁ ଯିବା ପାଇଁ ଯେଉଁ ବଡ଼ଦାଣ୍ଡର ଡେଭଲପମେଣ୍ଟ ପ୍ଲାନ୍, ସେଟା ୟା ପରେ ପରେ ହେବ। ବିଭିନ୍ନ ସଟଲ୍ ସିଷ୍ଟମ୍ ରହିବ, ଛୋଟ ଗଲ୍ଫ କାର୍ଟରୁ ନେଇକି ବସ୍, ମିନି ବସ୍ ପର୍ଯ୍ୟନ୍ତ ସୁବିଧାରେ ସେମାନେ ବଡ଼ଦାଣ୍ଡରେ ପହଞ୍ଚି ପାରିବେ। ତେଣୁ ଏଇଟା ଗୋଟେ ଅତି ଉତ୍ତମ କାର୍ଯ୍ୟକ୍ରମ ଯେଉଁଟାକି ସରକାର ହାତକୁ ନେଇଛନ୍ତି। ଆମର ଶ୍ରୀମନ୍ଦିର ପରିକ୍ରମା ତ ଆମେ ଯାଇକି ଦେଖିବା ଅବିକା, ତାର ଲୋକାର୍ପଣ, ତାର ପ୍ରତିଷ୍ଠା ପୂଜା ଗୋଟେ ହେବ ଆଉ ଲୋକାର୍ପଣ ହେବ, ତା ପାଇଁ 17 ଜାନୁଆରୀ ରଖାଯାଇଛି। ମହାପ୍ରଭୁଙ୍କର କୃପାରୁ ତାହା ସମ୍ଭବ ହେବ।
ତ ଏ ଥିଲା ଗଜପତି ମହାରାଜଙ୍କର ପ୍ରତିକ୍ରିୟା କି 17 ଜାନୁଆରୀରେ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରହିଛି, ତାକୁ ପ୍ରତିଷ୍ଠା କରାଯିବ। ବିଶେଷ କରି ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ବିଶେଷ ବ୍ୟବସ୍ଥା ସବୁ କରାଯାଉଛି ସରକାରଙ୍କ ତରଫରୁ, ଯେଉଁ ନିର୍ମାଣ କରାଯାଉଛି ତାକୁ ଆଜି ଅନୁଧ୍ୟାନ କରିଥିଲେ। ସୌମିତ୍ର ହରିଚନ୍ଦ୍ର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପୁରୀରୁ। ସୌମିତ୍ର, ଗଜପତି ମହାରାଜ ସନ୍ତୋଷ ବ୍ୟକ୍ତ କରିଛନ୍ତି, ଯେଉଁ କାର୍ଯ୍ୟ ଚାଲିଛି ତାହା ସୁରୁଖୁରୁରେ ଚାଲିଛି, ଠିକ୍ ସମୟରେ ବି ଶେଷ ହେବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯାହା ରହିଛି ତାହା ଜାନୁଆରୀ 17ରେ ପ୍ରତିଷ୍ଠା କରାଯିବ, 5 ଦିନ ଧରି ଚାଲିବ ଏ କାର୍ଯ୍ୟ। କ'ଣ ସୂଚନା ଅଛି ଏବଂ ବିଶେଷ କରି ଯେଉଁ ସବୁ କାର୍ଯ୍ୟ ଚାଲିଛି ତାକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି, କ'ଣ କହିବେ ସୌମିତ୍ର?
ଦେଖନ୍ତୁ, ଗଜପତି ମହାରାଜା ବର୍ତ୍ତମାନ ସିଧାସଳଖ ପରିକ୍ରମା ପ୍ରକଳ୍ପର ଯୋଉ ନିର୍ମାଣ କାର୍ଯ୍ୟ ରହିଛି ତାହା ବୁଲି ଦେଖୁଛନ୍ତି। ସିଧାସଳଖ ଚିତ୍ର ଦେଖିପାରୁଥିବେ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ ଏବଂ ଯୋଉ ନିର୍ମାଣକାରୀ ସଂସ୍ଥାର ଅଧିକାରୀମାନେ ଅଛନ୍ତି, ସେମାନେ ବୁଝାଉଛନ୍ତି ଯେ ଯୋଉ ପରିକ୍ରମା ପ୍ରକଳ୍ପର ସମ୍ପୂର୍ଣ୍ଣ ଭାବରେ ସିଂହଦ୍ୱାରଠୁ ଆରମ୍ଭ କରି ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର ଦେଇ ଦକ୍ଷିଣ ଦ୍ୱାର ପର୍ଯ୍ୟନ୍ତ ସେ ନିଜେ ବୁଲିକରି ଦେଖିଛନ୍ତି। ଏବଂ ବର୍ତ୍ତମାନ ଏଇ ଯୋଉ ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଯେହେତୁ ଆସନ୍ତା ଡିସେମ୍ବର 15 ସୁଦ୍ଧା ଶେଷ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ଏକ ପ୍ରକାର ନିଆଯାଇଛି ଏବଂ ଯାହା ଗଜପତି ମହାରାଜା ମଧ୍ୟ ସୂଚନା ମଧ୍ୟ ଦେଇଛନ୍ତି ଯେ 17 ତାରିଖ ମଧ୍ୟରେ, ଜାନୁଆରୀ 17ରେ ସ୍ୱତନ୍ତ୍ର ଭାବେ କାର୍ଯ୍ୟକ୍ରମ କରାଯିବ, ଯୋଉଥିରେ କି ବିଶେଷତଃ ଆମେ କହିପାରିବା ଯେ ଯୋଉ ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ଦୀର୍ଘ 5 ଦିନ ଧରି ଏହି ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ କାର୍ଯ୍ୟକ୍ରମ କରାଯିବ। ଏବଂ ବର୍ତ୍ତମାନ ଗଜପତି ମହାରାଜା ମନ୍ଦିରର ଚତୁଃପାର୍ଶ୍ୱ ବୁଲି ଦେଖୁଛନ୍ତି ଏବଂ ପଚାରି ମଧ୍ୟ ବୁଝୁଛନ୍ତି ଯେ ଯୋଉ ନିର୍ମାଣ କାର୍ଯ୍ୟ କିଭଳି ଭାବେ ଜାରି ରହିଛି। ପୂର୍ବରୁ ମୁଁ କହି ରଖେ, ୟା ପୂର୍ବରୁ ଆଜି ସକାଳୁ ସେ ସିଧାସଳଖ ଯୋଉ ଶ୍ରୀ ଜଗନ୍ନାଥ ରହିଥିଲା, ଶ୍ରୀ ଜଗନ୍ନାଥ ପାର୍କିଂ ସେଣ୍ଟର, ଜଗନ୍ନାଥ ବଲ୍ଲଭ ପରିସରରେ ଯୋଉ ପାର୍କିଂ ସେଣ୍ଟର ରହିଥିଲା, ସେ ପାର୍କିଂ ସେଣ୍ଟର ସେ ମଧ୍ୟ ବୁଲି ଦେଖିଥିଲେ ଏବଂ ତାପରେ ସେଠାରୁ ସେ ଶ୍ରୀ ସେତୁ ର ନିର୍ମାଣ କାର୍ଯ୍ୟ ମଧ୍ୟ ବୁଲି ଦେଖିଥିଲେ। ତେଣୁ ଶ୍ରୀ ସେତୁର ନିର୍ମାଣ କାର୍ଯ୍ୟ କିଭଳି ଭାବରେ କରାଯାଇଛି ତା ଉପରେ ମଧ୍ୟ ସେ ଅନୁଧ୍ୟାନ ମଧ୍ୟ କରିଥିଲେ। ଏବଂ ଠିକ ସେହିପରି ଆମେ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ ଯେ ବର୍ତ୍ତମାନ ଜଗନ୍ନାଥ ବଲ୍ଲଭ ପାର୍କିଂ ସେଣ୍ଟର ବୁଲି ସାରିବା ପରେ ସେ ବର୍ତ୍ତମାନ ସିଧାସଳଖ ମନ୍ଦିରର ସିଂହଦ୍ୱାର ନିକଟରେ ଯୋଉ ରହିଅଛି ସେ।
ସେଇ ସ୍ଥାନକୁ ଗଜପତି ମହାରାଜା ଓ ଅନ୍ୟମାନଙ୍କ ସହିତ ଯାଉଛନ୍ତି। ବିଶେଷ ଭାବରେ ଆମେ ଆପଣ ଯୋଉ ଚିତ୍ର ଦେଖୁଛନ୍ତି ଯେ ଆଜି ଗୋଟେ ପ୍ରକାର ସମୀକ୍ଷା କରାଯାଉଛି, କାରଣ ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ତେଣୁ ସେ ବୈଠକ ପୂର୍ବରୁ ନିଜେ ଗଜପତି ମହାରାଜା ସମସ୍ତ କାର୍ଯ୍ୟର ସମୀକ୍ଷା କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି, ଯୋଉ ପ୍ରକଳ୍ପ କାର୍ଯ୍ୟ ଯାହାକି ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଛି ଏବଂ ବିଶେଷ ଭାବରେ ମନ୍ଦିର ପ୍ରଶାସନ ପକ୍ଷରୁ ଏଇ ଯୋଉ ପ୍ରକଳ୍ପ କାର୍ଯ୍ୟ କରାଯାଉଛି ଏବଂ ଏଥିରେ ସହଯୋଗ ରହିଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଯୋଉ ପ୍ରକଳ୍ପର ଉଦ୍ଘାଟନ ପାଇଁ ଆମେ ଯଦି ଦେଖିବା ଯେ ପ୍ରକଳ୍ପର ଯେତେବେଳେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା, ତା ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା ଏବଂ ନିର୍ଦ୍ଧାରିତ ସମୟ ଏବଂ ପୂଜା ଅର୍ଚ୍ଚନା କରାଯାଇ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଠିକ ସେଇଭଳି ପ୍ରକଳ୍ପର ବର୍ତ୍ତମାନ ଯେହେତୁ ଉଦ୍ଘାଟନ କରାଯିବ, ତେଣୁ ଉଦ୍ଘାଟନ ପାଇଁ ମଧ୍ୟ ଦିବସ ସ୍ଥିରୀକୃତ ହୋଇଛି ଏକ ପ୍ରକାର ଜାନୁଆରୀ 17 ତାରିଖ, ଯାହାକି ଗଜପତି ମହାରାଜା କିଛି ସମୟ ପୂର୍ବରୁ ସୂଚନା ମଧ୍ୟ ଦେଇଛନ୍ତି। ତେଣୁ ଦୀର୍ଘ 5 ଦିନ ଧରି ଏଇ କାର୍ଯ୍ୟକ୍ରମ ଜାରି ରହିବ ଏବଂ ତା ପୂର୍ବରୁ ସେ ସମସ୍ତ କାର୍ଯ୍ୟ ସମୀକ୍ଷା କରୁଛନ୍ତି, ନିଜେ ବୁଲି ଦେଖୁଛନ୍ତି କେଉଁଭଳି ଭାବେ ନିର୍ମାଣ କାର୍ଯ୍ୟ ଜାରି ରହିଛି, ଆଉ କେତେ ପ୍ରତିଶତ ନିର୍ମାଣ କାର୍ଯ୍ୟ ବାକି ରହିଅଛି। ତେଣୁ ସେ ଏ ସବୁ ଜିନିଷ ଗୁଡିକ ସେ ସମ୍ପୂର୍ଣ୍ଣ ଭାବେ ଦେଖୁଛନ୍ତି ଏବଂ ବିଶେଷତଃ ଆମେ କହିପାରିବା ଯେ ପ୍ରକଳ୍ପର ଯୋଉ ରାଜ୍ୟ ସରକାର ଯୋଉ ନିଷ୍ପତ୍ତି ନେଇଥିଲେ ଏବଂ ଏହାକୁ ଗୋଟେ ପ୍ରମୁଖ ପ୍ରକଳ୍ପ ଭାବେ ଗ୍ରହଣ କରିଛନ୍ତି, ତେଣୁ ସେ ପ୍ରକଳ୍ପ ନିର୍ମାଣ କାର୍ଯ୍ୟକୁ ନେଇ ସବୁ ଜିନିଷ ଗୁଡିକ କିଭଳି ସୁଚାରୁ ରୂପେ ହୋଇପାରିବ, ଠିକ ହୋଇପାରିବ, ତା ଉପରେ ବିଶେଷତଃ ଧ୍ୟାନ ଦିଆଯାଇଛି। ଏବଂ ସେଇ ପରିପ୍ରେକ୍ଷୀରେ ନିଜେ ବରିଷ୍ଠ ଅଧିକାରୀମାନଙ୍କ ସହିତ ମଧ୍ୟ ଗଜପତି ମହାରାଜା ପଚାରି ବୁଝିଛନ୍ତି। ଓବିସିସିର ଅଧିକାରୀ ଅଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ସାଙ୍ଗରେ ରହିଛନ୍ତି ଏବଂ ପ୍ରକଳ୍ପ ନିର୍ମାଣ କାର୍ଯ୍ୟର ସମୀକ୍ଷା କରୁଛନ୍ତି। ପୂର୍ବରୁ ସେ ଶ୍ରୀ ସେତୁର ନିର୍ମାଣ କାର୍ଯ୍ୟ ଦେଖିଥିଲେ ଏବଂ ଶ୍ରୀ ସେତୁ ନିର୍ମାଣ କାର୍ଯ୍ୟ ଯୋଉଗୁଡ଼ିକ କରାଯାଇଛି ତାହାକୁ ଦେଖିକରି ସେ ମଧ୍ୟ ସନ୍ତୋଷ ବ୍ୟକ୍ତ କରିଥିଲେ ଯେ ମହାପ୍ରଭୁଙ୍କର ଏଇ ଯୋଉ କାର୍ଯ୍ୟ ଗୁଡ଼ିକ କରାଯାଇଛି ତାହା ଅତ୍ୟନ୍ତ ଗୁରୁତ୍ୱର ସହିତ ଏବଂ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ କରାଯାଇଛି। ତେଣୁ ଭକ୍ତ ଶ୍ରଦ୍ଧାଳୁ ଏହାର ବିଶେଷ ଲାଭ ଉଠେଇ ପାରିବେ। ତେଣୁ ସେ ପରିପ୍ରେକ୍ଷୀରେ ସେ ସନ୍ତୋଷ ବ୍ୟକ୍ତ ମଧ୍ୟ କରିଛନ୍ତି।
ନିହାତି ସୌମିତ୍ର, ଆଜିର ଏ ଗଜପତି ମହାରାଜଙ୍କ ସମୀକ୍ଷା ପରେ ଲାଗୁଛି କି ଯୋଉ ଡେଡଲାଇନ ରହିଥିଲା ଇଏ ପ୍ରକଳ୍ପ କାମର ସବୁ ସେଇ ସମୟ ଭିତରେ ହିଁ ସରିବ। ଏଥିପାଇଁ କାହିଁକିନା ଯେତେବେଳେ ସନ୍ତୋଷ ବ୍ୟକ୍ତ କରିଛନ୍ତି ଗଜପତି ମହାରାଜ, ଗୋଟେ ସମୟ ମଧ୍ୟ ଧାର୍ଯ୍ୟ କରାଯାଇଛି କି ଏଇ ସମୟରେ ହିଁ ପ୍ରତିଷ୍ଠା କରାଯିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ତା ସହିତ ଜଗନ୍ନାଥ ବଲ୍ଲଭ ପାର୍କିଂ କଥା କୁହନ୍ତୁ, ଶ୍ରୀ ସେତୁ କଥା କୁହନ୍ତୁ, ଇଏ ସବୁ ଠିକ୍ ସମୟରେ ହିଁ ସରିବ। ଧନ୍ୟବାଦ ସୌମିତ୍ର ଆପଣଙ୍କ ଆଲୋଚନା ପାଇଁ। ସିଧା ଚିତ୍ର ଆପଣ ଦେଖୁଛନ୍ତି, ଗଜପତି ମହାରାଜ ଆଜି ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରୁଛନ୍ତି। ଶ୍ରୀ ଜଗନ୍ନାଥ ବଲ୍ଲଭ ପାର୍କିଂର ଯେଉଁ ଚାଲିଛି ନିର୍ମାଣ ତାକୁ ସମୀକ୍ଷା କରିଛନ୍ତି ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବର୍ତ୍ତମାନ ବୁଲି ଦେଖୁଛନ୍ତି।